ବେଆଇନ ରଙ୍ଗଶାଳାକୁ ଭାଙ୍ଗିବା ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ସ୍ମିତାରାଣୀଙ୍କ ମୃତ୍ୟୁ ପରେ ବେଆଇନ ନିର୍ମାଣ ଭାଙ୍ଗିବାକୁ ସରକାର ଏତେ ତତ୍ପର କାହିଁକି ବୋଲି ଲେଖାଶ୍ରୀ ସାମନ୍ତସିଂହାର ପ୍ରଶ୍ନ କରିଛନ୍ତି। ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। 2018ରେ ରଙ୍ଗଶାଳାକୁ ଭାଙ୍ଗି ଦିଆଯାଇଥାନ୍ତା, ତେବେ ସ୍ମିତାରାଣୀଙ୍କ ମୃତ୍ୟୁ ହୋଇନଥାନ୍ତା ବୋଲି ଲେଖାଶ୍ରୀ କହିଛନ୍ତି। ଅନ୍ୟପଟେ ପୁଲିସ ସିସିଟିଭି ଜବତ କରିନି। ସିସିଟିଭିକୁ ଜାଣିଶୁଣି ନଷ୍ଟ କରିଦିଆଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି ବୋଲି ବିଜେପି ଅଭିଯୋଗ କରିଛି।
ମୂଳରୁ ଜଣାପଡ଼ୁଛି ଯେ ଚରଣ ସିଂ ମୀନା ଏବଂ ଯାଜପୁର ଜିଲ୍ଲା ପୋଲିସର ଉଦ୍ୟମ ରହିଲା ରୂପେଶ ଭଦ୍ରକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ। ସେଇଥିପାଇଁକି ରଙ୍ଗଶାଳାକୁ ଭାଙ୍ଗିବା ପାଇଁକି ଏତେ ତତ୍ପରତା। ଯେଉଁ ବେଆଇନ ରଙ୍ଗଶାଳା 18 ମସିହାରୁ ଆପଣ ଭାଙ୍ଗିଛନ୍ତି ବୋଲି କହିଥିଲେ, ଯେଉଁଥିପାଇଁ ସିଧାସଳଖ ଯାଜପୁର ଜିଲ୍ଲା ପ୍ରଶାସନ ଦାୟୀ।
ମୋ ସରକାର ଏବଂ 5T ସମୟରେ ପୁଲିସର ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଇନଭେଷ୍ଟିଗେସନ୍ ସବୁଥିରେ ତତ୍ପର ଅଛୁ। ପୁଲିସ ତା କାର୍ଯ୍ୟାନୁଷ୍ଠାନ କରିଛି ଆଉ ଭବିଷ୍ୟତରେ ନିଶ୍ଚିତ ରୂପରେ ଆପଣମାନେ ବିଶ୍ୱାସ ରଖନ୍ତୁ, ସେ କାର୍ଯ୍ୟକ୍ରମ ଆମେ ହାତ।